ବହୁଦିନ ଯାଏଁ ପ୍ରଶାସନକୁ ନିବେଦନ କରି ମଧ୍ୟ ପ୍ରଶାସନ ନ ଶୁଣିବାରୁ ନିଜ ଅଞ୍ଚଳ ରାସ୍ତା ନିଜେ ତିଆରି କଲେ ଯୁବଗୋଷ୍ଠୀ। ସୂଚନା ଅନୁଯାୟୀ, କୋରାପୁଟ ରାୟଗଡ଼ାକୁ ସଂଯୋଗ କରୁଥିବା 326 ଜାତୀୟ ରାଜପଥର ପୋଡ଼ାଗଡ଼ା ପଞ୍ଚାୟତ ଅନ୍ତର୍ଗତ ଲମତାପୁଟରୁ ବାଲିଘାଟ ଛକକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ଖରାପ ହୋଇ ଦୀର୍ଘ ଦିନ ବିତିଯାଇଥିଲେ ସୁଦ୍ଧା ମରାମତି ହେଉନଥିବାରୁ ଲମତାପୁଟ ଗ୍ରାମର ଯୁବକମାନେ ରାସ୍ତା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଦେଖନ୍ତୁ ଆଜ୍ଞା, ଏଠି ବଡ଼ ବଡ଼ ପଥର ବାହାରିଛି। ଆମର ଭାଇମାନେ ପଡ଼ିଗଲେଣି କେତେ। ଆମ୍ବୁଲାନ୍ସ ଆଇବାକୁ ଅସୁବିଧା ହେଉଛି ଆଜ୍ଞା, ଆମେ କଲେଜ ଯିବା ପାଇଁ ଅସୁବିଧା ହେଉଛି। ଏସବୁ ପାଇଁ ଆମେ ନାଇକି ଗାଁ ପିଲା ଏକଜୁଟ ହେଇକି ଏଇ କାମଟା କରୁଛୁ। ଆଜ୍ଞା, ବାରମ୍ବାର ଆମେ କହିଛୁ, ତାଙ୍କେ ଆସିକି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ କରିଦେବୁ ବୋଲି କହିଛନ୍ତି। ବୋର୍ଡ଼ ଆଣି ନୂଆଟ ଲଗାଇ ଦେଉଛନ୍ତି, ହେଲେ ରାସ୍ତା କାମ କରୁନାହାନ୍ତି। ଏମିତିଆ ବୁଦ୍ଧି ତାଙ୍କର, କ'ଣ କହିବୁ ଆମେ? ବାଧ୍ୟ ହେଇକି ଆମେ ରାସ୍ତା କାମ କରୁଛୁ।
ଲମତାପୁଟ ଛକରୁ ଦଶମନ୍ତପୁରକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ 5 ବର୍ଷ ହୋଇଯାଇଥିଲେ ସୁଦ୍ଧା କୌଣସି ମରାମତି କରାଯାଉନଥିବାରୁ ରାସ୍ତା ଅତି ଶୋଚନୀୟ ହୋଇଯାଇଛି, ଯାହାଦ୍ୱାରା ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ସେଥିପାଇଁ ଲମତାପୁଟ ଗାଁର ଯୁବକମାନେ ଏକତ୍ରିତ ହୋଇ ପ୍ରମୁଖ ରାସ୍ତାରେ ଉପୁଡ଼ି ପଡ଼ିଥିବା ପିଚୁ ଓ ମେଟାଲକୁ ସଫା କରି ରାସ୍ତାରେ ସୃଷ୍ଟି ହୋଇଥିବା ଗାତମାନଙ୍କରେ ମାଟି ପକାଇ ସମତଳ କରିଛନ୍ତି।
ରାସ୍ତା ଫୁଲ୍ ଡୁପ୍ଲିକେଟ୍ କାମ କରିଥିଲା କଣ୍ଟ୍ରାକ୍ଟର। ଏଇ ରାସ୍ତା ଆଜିକୁ ଦୀର୍ଘ 5 ବର୍ଷ ହେଲା। ଆଜି ରିପେୟାର ହେବ, କାଲି ରିପେୟାର ହେବ ବୋଲି ରିପେୟାର ହେଉନାହିଁ। ଏଠି ପ୍ରାୟ 30ରୁ 40 ଲୋକ ପଡ଼ିକରି କାହାର ହାତ ଗୋଡ଼ ଖଣ୍ଡିଆ ହେଇକି ଏଠି ନାନା ଅବସ୍ଥାରେ ପଡ଼ିଛନ୍ତି। ସେଥିପାଇଁ ଗାଁ ଛୁଆ ସବୁ ବାହାରିକି ଆଜି ରାସ୍ତା ମରାମତି କରାଯାଉଛି। ବିଡ଼ିଓକୁ କୁହାହେଇଛି, କଲେକ୍ଟରକୁ ବି ଲେଖିକି ଦିଆହେଇଛି। ଏବେ ଯାକ କିଛି ପଦକ୍ଷେପ ନାହିଁ। କଣ୍ଟ୍ରାକ୍ଟରକୁ ଫୋନ୍ କଲେ ଫୋନ୍ ଉଠାଉ ନାହିଁ। ଆଜି କହିଲେ କାଲି କରିବି ବୋଲୁଛି। ଆଜିକୁ 5 ବର୍ଷ ହେଲା ବିତେଇ ଦେଲା, ରାସ୍ତା କାମ ଏମିତିକି ଛାଡ଼ିଲା।
ଏହି କାର୍ଯ୍ୟ କରୁଥିବା ଗାଁର ଯୁବକ ବାବୁଲା ଚୌଧୁରୀ, ଭଗବାନ ଚୌଧୁରୀ, ଅମିତ ଚୌଧୁରୀ, ଚନ୍ଦନ ଚୌଧୁରୀ କହିଛନ୍ତି ଯେ ଆମେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ମରାମତି ନିମନ୍ତେ ଉପରସ୍ଥ ଅଧିକାରୀଙ୍କୁ ଜଣାଇଅଛୁ, ତାଙ୍କର ଅନୁମତି ହେଲେ ଅତି ଶୀଘ୍ର ମରାମତି କାମ କରାଯିବ ବୋଲି କହିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଯେ ଆସନ୍ତା ଦିନମାନଙ୍କରେ ଯଥାଶୀଘ୍ର ମରାମତି କାମ କରାନଗଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବୁ ବୋଲି ଗ୍ରାମବାସୀ କହିଛନ୍ତି।
ଦେଖନ୍ତୁ, ଆମେ ତ ପଢ଼େଇପୁଟର ଯିବା ଆସିବା କରିଥାଉଛୁ, କିନ୍ତୁ ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଟଟା କରିକି ଛାଡ଼ି କରିଦେଲା। ତ ବର୍ତ୍ତମାନ କାମ କଲା ବାଦେ ବି ରାସ୍ତା ଲମତାପୁଟ ଛକରୁ ପଢ଼େଇପୁଟ ପର୍ଯ୍ୟନ୍ତ କିଛି ଠିକ୍ ନାହିଁ, ଅତି ଖରାପ ହେଇଛି। ଲମତାପୁଟ ଯେଉଁ ଘାଟିରେ 5 ବର୍ଷ ପୁରା ରିପେୟାର ହେବ ବୋଲି କହିଥିଲେ, ଏପର୍ଯ୍ୟନ୍ତ ରିପେୟାର ହେଇନାହିଁ, କିଛି ନାହିଁ। ବହୁତ ଲୋକ ଏଇ ରାସ୍ତା ଦେଇକି ଆମେ ଯାତାୟାତ କରୁ, ଯଥା ପଢ଼େଇପୁଟ, ଘାଟଗୁଡ଼ା, ରାନୀଗୁଡ଼ା, ଟିକିରିଗୁଡ଼ା, ପଞ୍ଚଡ଼ାପଦର, ସମସ୍ତେ ଏଇ ରାସ୍ତା ଦେଇକି ଆମେ ଯାତାୟାତ କରୁ, ବାରିଗୁଡ଼ା, ଲମତାପୁଟଠୁ ଆରମ୍ଭ କରି।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।